ସରକାରୀ କ୍ୱାର୍ଟର୍ସରେ ଲୁଟ୍। ଆସିଷ୍ଟାଣ୍ଟ ସେକ୍ସନ ଅଫିସରଙ୍କ ଘରେ କଳାକନା ବୁଲାଇଲେ ଲୁଟେରା। ଭୁବନେଶ୍ୱର ୟୁନିଟ୍ 6 ଅଞ୍ଚଳରେ ଲୁଟ୍ ହୋଇଛି। ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପ୍ରଣବ କୁମାର ପଣ୍ଡାଙ୍କ ଘରେ ପଶି ସୁନା ଅଳଙ୍କାର ସହିତ ବାଇକ୍, ଲାପଟପ୍, ଟିଭି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ପ୍ରାୟ 15 ଲକ୍ଷ ଟଙ୍କାର ଲୁଟ୍ ହୋଇଛି। ତେବେ ଏନେଇ ଆକଳନ କରିଛି ପୋଲିସ। ଅଭିଯୋଗ ପରେ ତଦନ୍ତ କରୁଛି ପୋଲିସ।
ବିଧାନସଭାର ଆସିଷ୍ଟାଣ୍ଟ ସେକ୍ସନ ଅଫିସରଙ୍କ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ସାମଗ୍ରୀ ସବୁ ଲୁଟ୍ କରି ନେଇଛନ୍ତି। ତେବେ ଘଟଣାସ୍ଥଳରେ ମଧ୍ୟ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଛାନଭିନ କରିଥିଲେ। ତେବେ ଆମେ ଆସି ପହଞ୍ଚିଛୁ ସେଇ ୟୁନିଟ୍ 6 ଥିବ ଯେଉଁ ବାସଭବନ ଥିବା ତାଙ୍କ ଘରେ, ଯେଉଁଠି ଲୁଟପାଟ ହୋଇଛି। ମ୍ୟାଡ଼ାମ୍, ଆପଣ କେବେ ଜାଣିବାକୁ ପାଇଲେ ଯେ ଆପଣଙ୍କ ଘରେ ଲୁଟପାଟ ହୋଇଛି ବୋଲି? ଆପଣ ସେଦିନ ଘରେ ଉପସ୍ଥିତ ଥିଲେ ନା ନଥିଲେ?
ନାଇଁ, ଆମେ ଆକ୍ଚୁଆଲି ସନ୍ଧ୍ୟା 7:30 ବେଳେ ପୁରୀ ବାହାରିଥିଲୁ। ପୁରୀରେ ଆମେ ବୁଲିକି ଆସିଲା ବେଳକୁ ଆମେ ଭାବିଥିଲୁ 10:30 ଭିତରେ କି 11ଟା, 11:30 ଭିତରେ ଆସିବୁ। ଆମେ ଆସି 1:58ରେ ପହଞ୍ଚିଲା ବେଳକୁ ପ୍ରଥମେ ଦେଖିଲୁ ଆମ ଲାଇଟ୍ଟା ଲିଭିଯାଇଛି। ଲାଇଟ୍ଟା ଲିଭିଯିବା ପରେ ତାପରେ ଆମେ ଯେତେବେଳେ ଦୁଆରକୁ ଗାଡ଼ି ବୁଲେଇଛୁ, ଦେଖିଲା ବେଳକୁ ଆମ ଚାବିଟା ଯେଉଁ ବାହାର ଗେଟ୍ରେ ଲକ୍ ପକେଇଥିଲୁ, ସେ ଚାବିଟାକୁ ମୋଡ଼ିକି ଭାଙ୍ଗି ଦେଇଛନ୍ତି। ତାପରେ ଆମେ ଯେତେବେଳେ ଭିତରକୁ ଏଣ୍ଟ୍ରି କରିଛୁ, ବାଡ଼ି ଭିତରକୁ, ସେତେବେଳେ ଦେଖିଲୁ ମେନ୍ ଡୋର୍ ବି ମଧ୍ୟ ଭାଙ୍ଗି ଦେଇଛନ୍ତି ଗେଟ୍ ଚାବି ମୋଡ଼ିକି। ତାପରେ ସବୁ ଘର ଦ୍ୱାର ଦେଖିଲା ବେଳକୁ ସବୁ ଲୁଗାପଟା ଜିନିଷପତ୍ର। ତାପରେ ଆମେ ଜିନିଷ ଦୋକାନରେ ସବୁ ସୁନା ଜିନିଷ, ଟିଭି ସବୁ ତାଡ଼ି ତୁଡ଼ି ନେଇଛନ୍ତି। ଟିଭି, ଲାପଟପ୍, ଟାବଲେଟ୍ ଆଉ ଆମର ପିଲାଙ୍କର ସ୍କୁଲ ବ୍ୟାଗ୍ ସବୁ, ସ୍କୁଲ ବହିପତ୍ର ସବୁ ଫୋପଡ଼ା ଫୋପଡ଼ି କରିଦେଇଛନ୍ତି। ଚାହୁଁଛୁ, ଆମେ ଜାଣିଛୁ ଆମେ ଚୋରି କିଏ କରିଛି ଆମେ ଜାଣିନୁ, କିନ୍ତୁ ଆମେ ଚାହୁଁଛୁ ପୋଲିସ ୟାକୁ ତୁରନ୍ତ ଧରୁ ଏ ଚୋରକୁ। ଆଜିକି 3 ଦିନ ହେଇଗଲା, 3 ଦିନ। ଯେତେ ଡେରି ହେଉଛି ସେତେ ଆମ ଜିନିଷ ମଧ୍ୟ ଆମର ସୁରକ୍ଷିତ ବୋଲି ନାହିଁ ବୋଲି ଆମେ ଭାବୁଛୁ। ଆମେ ଚାହୁଁଛୁ ପୋଲିସ ମାନେ ତୁରନ୍ତ ପଦକ୍ଷେପ ନେଇ ସେ ଚୋରକୁ ଧରି ଆମ ଜିନିଷ ଆମକୁ ଶାସନ ମାନେ ଯାହାଫଳରେ ଆମେ 15 ବର୍ଷ ତଳକୁ ଖସିଗଲୁ।
ବାହାରେ ଯେଉଁ ୟାର୍ଡ଼ରେ ଯେଉଁ ଲାଇଟ୍ଟା ଜଳେ, ସେ ଲାଇଟ୍ଟା ବନ୍ଦ ଅଛି। ଆମ ଲାଇଟ୍ଟା କେବେ ବନ୍ଦ ହୁଏନି, ରାତି ସାରା ଅନ୍ ହେଇଥାଏ। ତ ସେଇଟା ବନ୍ଦ ହେଇଛି। ମୁଁ କହିଲି କ'ଣ ଲାଇନ୍ଟା କ'ଣ କଟିଯାଇଛି କି କ'ଣ ହେଇଛି ବୋଲି ତାକୁ ଆସି ଦେଖିଲା ବେଳକୁ ଆମ ଗେଟ୍ର ତାଲାଟା ଭାଙ୍ଗିକି ତଳେ ପଡ଼ିଛି। ଆଉ ତାକୁ ଯେତେବେଳେ ଖୋଲି ଦେଇଛୁ, ଦେଖିଲା ବେଳକୁ ସବୁ ଖୋଲା ହେଇକି ପଡ଼ିଛି। ଆଉ ନାଇଁ, ଆଉ ସୁରକ୍ଷିତ କ'ଣ ଆଜ୍ଞା?
ସୁରକ୍ଷିତ?
ଘର ଭିତରେ ଏଡ଼େ ବଡ଼ ବଡ଼ ଜିନିଷ, ମୋ ବାଇକ୍, ମୋର ଏଡ଼େ ବଡ଼ ଟିଭିଟେ, ଆଉ ଘର ଭିତରେ ପଶିକି ଆରାମସେ ଘର ଲୋକ ଭଳିଆ ଖୋଜି ଖୋଜାଇକି ନେଇଛନ୍ତି। ପ୍ରତ୍ୟେକ ବେଗ୍କୁ ଖୋଲିକି କେଉଁଠି କ'ଣ ଅଛି ଦେଖିକି ନେଇଛନ୍ତି। ଗୁଲ୍ଲକ ଯୋଉଠି ନେଇଯାଇଛନ୍ତି, ଆପଣ ଚିନ୍ତା କରୁଛନ୍ତି, ଛୋଟ ଛୁଆଙ୍କର ଗୁଲ୍ଲକ, ଆଟଲିଷ୍ଟ ତାଙ୍କର ଏତିକି କମନ୍ ସେନ୍ସ ରହିବା କଥା ଯେ ଗୁଲ୍ଲକଟା ଗୋଟେ ଘରେ କେଉଁମାନେ ରଖନ୍ତି? ଛୋଟ ପିଲାମାନେ ରଖନ୍ତି। ହଁ, ତ ମାନେ କ'ଣ ବୋଲି ଭାବୁଛ? ଜୋତା ଷ୍ଟାଣ୍ଡ ଖୋଲି ଦେଇଛନ୍ତି। ଜୋତା ଷ୍ଟାଣ୍ଡରୁ ଗୋଟେ ଲି କୁପରର ଗୋଟେ ଆଙ୍କଲ ସୁଜ୍ ମୋର, ତାକୁ ନେଇଯାଇଛନ୍ତି। ରୋଷେଇ ଘର ଖୋଲିକି ଠାକୁର ଘରକୁ ଛାଡ଼ି ଦେଇକି ବାକି ସବୁ ଘର ସେ ତନ ତନ କରି ଖୋଲି ଦେଇଛନ୍ତି। ମୋତେ ଲାଗୁଛି ଯଦି ଭିଆଇପି ଏରିଆ ଭିତରେ ଏମିତି ପଶିକି ରବରି ହେଉଛି ମାନେ ତାହେଲେ ଏଇଟା ହେଉଛି ପୋଲିସର ନିଷ୍କ୍ରିୟତା। ଯଦି ପୋଲିସ ଏଠି ତାଙ୍କର ପାଟ୍ରୋଲିଂ ବନ୍ଦୋବସ୍ତଟାକୁ ଟାଇଟ୍ କରନ୍ତୁ କିମ୍ବା ଇଏ କରନ୍ତୁ କ'ଣ ଆଉ, ତାହେଲେ ସେ ଯେଉଁ ମେନ୍ ରୋଡ଼ ମାନଙ୍କରେ ଖାଲି ଯେଉଁ ସିସିଟିଭି ଲାଗିଛି, କ'ଣ ଏଇ ଆମ ଭଳିଆ ଲୋକ 10-20 ସ୍ପିଡ଼ରେ ଯଦି ଅଧିକା ପଳେଇ ତାଙ୍କଠୁ ଫାଇନ୍ କଲେକ୍ସନ୍ କରିବା ପାଇଁ? ମୁଁ ନିଜେ ଗୋଟେ ଇନ୍ ସର୍ଭିସ୍ ହୋଲ୍ଡର, ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ରହୁଛି। This is the responsibilities of government. ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, ସରକାରୀ ଚାକିରିଆ, ତ ସରକାରୀ କ୍ୱାର୍ଟରରେ ରହୁଛି। ଯଦି ମୋର ଜାନମାଲର ହିସାବ ମାନେ ନାହିଁ, ମୁଁ ବର୍ତ୍ତମାନ ମୋ ଫ୍ୟାମିଲିକୁ ଛାଡ଼ିକି ଯିବା ପାଇଁ ମୁଁ ଡରୁଛି।
ଯେତେ ଶୀଘ୍ର ପୋଲିସ ସେଇ ଲୁଟେରାମାନଙ୍କୁ ଧରି ତାଙ୍କୁ ତାଙ୍କର ଜିନିଷ ଫେରାଇଲେ ସେ ଉପକୃତ ହେବେ ବୋଲି ଯାହା ମଧ୍ୟ ସେ କଳିଙ୍ଗ ଟିଭି ଆଗରେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ତେବେ ପରବର୍ତ୍ତୀ ସମୟରେ ସମସ୍ତେ ଦେଖିବାକୁ ବାକି ରହିଲା ଯେ କେବେ ଏଇ ଯେଉଁ ଲୁଟେରାମାନଙ୍କ ପାଖରେ ପୋଲିସ କେବେ ପହଞ୍ଚୁଛି ଏବଂ ଲୁଟେରାମାନଙ୍କୁ କେବେ ପୋଲିସ କାବୁ କରୁଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଶରତ ବାରିକଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ, କଳିଙ୍ଗ ଟିଭି।